କଥା, ରାମଚରିତ ମାନସ କଥା ଆପଣମାନେ ଜାଣିଥିବେ। ପରଶୁରାମ ବିକୁ ଆଜ୍ଞା ଲାଗି ମତ ମାକୁ ବେଦ ସାଧୁ ସାଧୁ କହିବା ତାତ୍ପର୍ଯ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଜ୍ଞାନୀ ଗୁଣୀ। ପରଶୁରାମ କହୁଛନ୍ତି ବାପା ଯେ ମା ରେଣୁକାକୁ ହାଣିଦେ, ବଧ କର। ଟିକେ ମାତ୍ର ସଂକୋଚ କରିନାହାନ୍ତି କି ମଧ୍ୟ କିଛି ଚିନ୍ତା କରିନାହାନ୍ତି। ବାପାଙ୍କର ସେଇ ପଦ କଥାର ହିଁ ମାକୁ ବଧ କରିଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବାପା କଣ କହୁଛନ୍ତି ନା, କି ବର ମାଗୁଛ ମାକୁ? ନା ବାପା ମାଗୁଛନ୍ତି ବର, ମୋ ମାକୁ ବଞ୍ଚେଇ ଦିଏ। ଏ ଦୃଷ୍ଟିରୁ କହୁଛନ୍ତି କଣ ନା, ଏଇଠି ବୁଝା ପଡେ କୌଣସି କାର୍ଯ୍ୟ ଥାଉ ବା କାରଣ ଥାଉ, କୌଣସି କିଛି ବିଚାର ନ କରି ଆମେ ବାପାଙ୍କ କଥାକୁ ମାନି ନେବା, ଇଏ ହଉଛି ପରମ ଧର୍ମ। ଆଉ ବଡ ଧର୍ମ କିଛି ନାହିଁ। ମାଙ୍କ ଧର୍ମ ତ କେହି ବର୍ଣ୍ଣନା କରିପାରିବେ ନାହିଁ। ଯଦି ପ୍ରକୃତରେ ବିଚାର କରାଯାଏ, ଏ ସଂସାରରେ ଯେତେ ସବୁ ସାଧନ ଅଛି, ସେ ସାଧନ ସଂଖ୍ୟା ହଉଛି ଶୂନ। ତେଣୁ ମା ଆଉ ବାପାଙ୍କ ସେବା ସାଧନ ସଂଖ୍ୟା ହଉଛି ଏକ। ଏକ ହେତ ଦଶ ଗୁଣ ହେ ଅଙ୍କ ନେହିତ ସବୁ ଶୂନ। ବାପା ମାଙ୍କ ସେବା କରୁଥିବେ, ତୀର୍ଥ କରୁଥିବେ, ତୀର୍ଥର ଫଳ ପୁରା ଶୂନ ହେଲା 10। ଏମିତି ଭାବରେ ବିଚାର କରନ୍ତୁ, ଦାନ ଦଉଥିବେ, ଧର୍ମ କରୁଥିବେ, ପୂଜା କରୁଥିବେ, ତୀର୍ଥ ଯାଉଥିବେ, ସତ୍ସଙ୍ଗ କରୁଥିବେ, ଏସବୁ ଶୂନ। କିନ୍ତୁ ବାପା ମାଙ୍କ ସେବା ଯଦି ଇଏ ଭିତରେ ନଥାଏ, ଏ ସବୁ ସାଧନର ଫଳ ଶୂନ। ସେଥିପାଇଁ କୁହାଯାଏ ମାକୁ ବିକୁ ଏକ ଅଙ୍କ ହେ ଅର ସବୁ ସାଧନ ଶୂନ, ଅଙ୍କ ହେତ ଦଶ ଗୁଣ ହେ ଅଙ୍କ ନେହିତ ସବୁ ଶୂନ। ତେଣୁ ଅଙ୍କକୁ ଆମେ କେବେ ଭୁଲିବା ନାହିଁ। ବାପା ମା ଏ ଦୁଇ ଅଙ୍କକୁ ଆମେ ସବୁବେଳେ ଆମ ହୃଦୟରେ ରଖିଥିବା। ପାଖରେ ଯଦି ଅଛନ୍ତି ପାଖରେ ରଖିବା, ଯଦି କାଳେ।
ଏବଂ ତାକୁ ଆମେ ଗୋଟେ ଧର୍ମ ବୋଲି କହୁ। ପରିବାର ଏବଂ ଗଛଲତା ହେଉଛି ଆମର ପରିବେଶ। ପିତାମାତାଙ୍କ ବିନା ଆମର ସୃଷ୍ଟି ଅସମ୍ଭବ ଏବଂ ଗଛଲତା ବିନା, ଗଛଲତା ବ୍ୟତୀତ ଆମର ଏକ୍ଜିଷ୍ଟାନ୍ସ ନାହିଁ। ତେଣୁକରି ଏ ଯୋଉ ଗୋଟିଏ ଧାଡ଼ି ଏ ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଦବ, ପିତାମାତା ଗଛଲତା ମର୍ତ୍ତ୍ୟର ଜୀବନ୍ତ ଦେବତା, ଏଇ କଥାକୁ ନେଇକି ଆଜିର ଏହି ଆଲୋଚନା ଆଗକୁ ଚାଲିବ। ତେଣୁକରି ସମସ୍ତେ ନିଜ ନିଜର ଅନୁଭବର କଥାକୁ ଏଇଠି ଉପସ୍ଥାପନା କରିବେ। ଜୟ ସଂସ୍କାର।
ସମୟ ଧରି ସବୁ ତାତ୍ତ୍ୱିକ ଆଲୋଚନା ଚାଲିଥିଲା। ଏବେ ଆମର ଏଇ ବିଚାର ବିନିମୟ ବା ଦ୍ୱିତୀୟ ଧର୍ମର ଦର୍ଶନକୁ ଆସିବା। ମାନେ ବିଭିନ୍ନ ପ୍ରକାର ଶ୍ଲୋକ, ଗପ, ଉଦାହରଣ ମାଧ୍ୟମରେ ବହୁତ ଜମିଥିଲା ଆସରଟା। ବହୁତ ଭାବରେ ଉଦ୍ବୁଦ୍ଧ କି ଅନୁମାନ କରୁଥିଲେ। ଏବେ ଟିକେ ବିଚାରକୁ ଆସିବା। ବିଚାରକୁ ଆସିବା ମାନେ ଆଉ ଟିକେ ଗମ୍ଭୀର ହେଇଯିବାକୁ ପଡ଼ିବ। ମାନେ ଏଇ ସମୟରେ ମୁଁ ବି ଗୋଟେ ଗପ କହିବାକୁ ଚାହୁଁଛି। ସେ ମୁଲ୍ଲା ନସରୁଦ୍ଦିନ ଜଣେ ଧାର୍ମିକ ଲୋକ ଥିଲେ। ସେ ତାଙ୍କୁ ଯେତେବେଳେ ଦେହତ୍ୟାଗ କଲେ, ମାନେ ଦେହତ୍ୟାଗ କଲା ପରେ ସ୍ୱର୍ଗକୁ ଯିବେ ସେ। ସ୍ୱର୍ଗକୁ ଯିବା ବାଟରେ ତାଙ୍କୁ ସବୁ ମାନେ ସେ ଆଉ ସ୍ୱର୍ଗକୁ ନ ଯାଇ ତାଙ୍କୁ ନର୍କ ଆଡ଼କୁ ମାନେ ଯମମାନେ ସବୁ ଟାଣିଲେ। ତ ସେ କହିଲେ ଯେ ଆରେ, ମୁଁ ତ ସ୍ୱର୍ଗକୁ ଯିବା କଥା, ମୋତେ ନର୍କକୁ କାହିଁ ନେଇଯାଉଛ? ନା, ଆପଣ କଣ ଗାଡ଼ି ପକେଇଛନ୍ତି ଯେ ମର୍ତ୍ତରେ ଆପଣ ସ୍ୱର୍ଗ ନର୍କକୁ ଯିବେ କି ସ୍ୱର୍ଗକୁ ଯିବେ? କହିଲା, କଣ ନ କରିଛି ମୁଁ? କଣ କରିଛନ୍ତି ନା, ଚାଲନ୍ତୁ ଦେବେ। ସେ ଯମରାଜଙ୍କ ପାଖକୁ ଗଲେ। ସେଠି ଗଲା ପରେ ସେଠି ସେ ପୁଣି ଯେମିତି ଆଲୋଚନା ଚାଲୁଥିଲା, ଖାତା ଉଲ୍ଟିକି ପୁଣି ସେ ଦେଖିଲେ। ଦେଖିଲା ପରେ ସେ କହିଲେ ଯେ ନା, ଯୋଉ ମାନେ ଯମର ଯୋଉ ଦୂତମାନେ ତମକୁ ଯୋଉ ନର୍କକୁ ଟାଣିଥିଲେ, ତମେ ତ ନର୍କକୁ ଯିବା ପାଇଁ ଯୋଗ୍ୟ, ଭୁଲ ହେଇନାହିଁ ନା? ମୁଁ ଭାବିଲି ଟିକେ ଭୁଲ ହେଇଛି। ନା, କଣ? ନା, ମୁଁ ତ ମର୍ତ୍ତରେ ବହୁତ କଥା କରିଛି, ବହୁତ ଧର୍ମ ପାଳନ କରିଛି। ନା, କେମିତି କରିଥିଲ? ନା, ମୁଁ ମାଇକିରେ ବହୁତ ଜୋରରେ କୋରାନ ପଢୁଥିଲି ସାରା ଜୀବନ। ତ ହଁ, ଆଉ କଣ କରିଥିଲ? ନା, ମୁଁ ସେ ଯୋଉ ହାଜି, ମୋ ନାଁ ପଛରେ ମୁଁ ହାଜି ବି ନେଇଛି, ହଜ ଯାତ୍ରା ବି କରିଛି। କହିଲା, ସେଇଗୁଡାକ ତମେ ସବୁ କ୍ଷତି କରିଦେଲ ତୁମ ଜୀବନ କାଳ ଭିତରେ। କହିଲା, ତେଣୁ ତୁମେ ନର୍କକୁ ଯିବ, କାରଣ ତୁମେ ଲୋକଙ୍କୁ ଦେଖେଇକି ମାଇକିରେ ଜୋର ଜୋର କୋରାନ ପଢିଲ, ତାପରେ କଣ କଲ, ନାଁ ପଛରେ ହାଜି ଲେଖିଲ, ତାପରେ ଏମିତି ଦାଢି ଜଟା ଫଟା ଛାଡି ଗୋବିନ୍ଦ ଭଗବାନଙ୍କ ଭଳିଆ ବାବାଜୀ ବି ଦେଖେଇଗଲ, ମାନେ ଏଗୁଡାକ ତମକୁ ନର୍କ ଯିବାର ବାଟ, ବୁଝିଲେ? ତେଣୁ କଥା ହଉଛି, ଆପଣମାନେ ମୋ କହିବାର ଉଦ୍ଦେଶ୍ୟଟା ବୁଝିପାରୁଥିବେ। ତେଣୁ ମୁଁ ଆଉ ସେ ବ୍ୟାଖ୍ୟା କରିବିନି, କାହିଁକି ଏ ଗଳ୍ପଟି କହିଲି। ତେଣୁ ଆମେ କିଛି ସମୟ ପାଇଁ ଏଇ କଥା ଗୁଡ଼ିକ କହି ବହୁତ ଭଲ ଲାଗିଲା, ଭଲ କଥା ଚର୍ଚ୍ଚା। ଆମେ ଆମ ଦର୍ଶନକୁ ଯିବା, ବିଚାରଟାକୁ ଯିବା। ସ୍ୱର୍ଗ, ନର୍କ, ମର୍ତ୍ତ, ପୁନର୍ଜନ୍ମ, ପରଜନ୍ମ, ଆମେ ବେଳେ ବେଳେ ବହୁତ କଥା କରୁ। ମାନେ ଆମେ ସବୁ ସାଧାରଣ ଜୀବନର କଥା କହୁ। ଆମେ ଏଠି ଅଦେଖା ଈଶ୍ୱରର କଥା କହୁନା। ଯୁଆଡ଼େ ଆପଣ ଯିବେ ସେଇ ଅଦେଖା ଈଶ୍ୱରର କଥା। ଏଠି କିନ୍ତୁ ଆମେ ଦେଖା ଈଶ୍ୱରର କଥା କହୁଛୁ। ଦ୍ୱିତୀୟ ଧର୍ମ ଦେଖା ଈଶ୍ୱରର କଥା କହେ। ଆଉ ଯେତେ ସବୁ ଧର୍ମ ଯୋଉଟାକି ଆମର ତନ୍ମୟ ପୁରୁଷ କଥା ଆଣୁଥିଲେ ସେ କଥାଟା, ଆଉ ଯେତେ ଯେତେ ଧର୍ମ ସବୁ ଏଠି ତିଆରି ହେଇଛି, ସେମାନେ ସବୁ ଅଦେଖା ଈଶ୍ୱରର କଥା କହନ୍ତି। ଦ୍ୱିତୀୟ ଧର୍ମ ଏଠି ଦେଖା ଈଶ୍ୱରର କଥା କହୁଛି। ତେଣୁ ଆମେ କହୁଛୁ କଣ ଯେ ଦେଖା ଈଶ୍ୱରକୁ ତମେ ଅଦେଖା କରୁଛ, ଦେଖା ଈଶ୍ୱରକୁ ତମେ ଅଣଦେଖା କରୁଛ, ଅଦେଖା ଈଶ୍ୱରକୁ ଡେଲି ଦେଖା କରୁଛ। ତେଣୁ ଆମେ ଏଠି ଦ୍ୱିତୀୟ ଧର୍ମ ଯୋଉ
ଯାଦୁ ବ୍ୟାପିଲା ପରି। ତେଣୁ ପ୍ରଥମେ ମୋର ମାନେ ମୋର ଯୋଉଟା ବିନମ୍ର ଅନୁରୋଧ, ଆମେ ନିଜକୁ ଆଗେ ରିଫର୍ମ କରିବା। କାରଣ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ନିଜ ଭିତରେ ବୁଡ଼ିଯିବା, ଯଦି ସମ୍ପୂର୍ଣ୍ଣ ରୂପେ ମାନେ ସେଲ୍ଫ ଥିଙ୍କିଂ ଯୋଉଟା ହେଉଛି କ'ଣ, ନିଜର ଚିନ୍ତନ କରିବା, ତାହେଲେ ଆମେ ଆଉ କାହାକୁ ଦେଖିପାରିବାନି। ତେଣୁ ପ୍ରଥମେ ନିଜକୁ ଦେଖନ୍ତୁ, ସେ ନିଜ ଭିତରେ କିଏ ସେ ଅଛନ୍ତି ତାକୁ ଦେଖନ୍ତୁ। ଆମେ ଆସିଲେ କୋଉଠୁ, ବର୍ତ୍ତମାନ ଅଛେ କୋଉଠି, ଆଣିଛେ କାହାକୁ, ସାଥିରେ କିଏ ଅଛି, ଏତିକି, ଆଉ ଦରକାର ନାହିଁ। ସେତିକି ଯଦି ଆମେ ଶୃଙ୍ଖଳିତ ଭାବେ ରଖିପାରିବା, ତାପରେ ଆମ ପଡ଼ୋଶୀ ଘରଟି ସେଇ ଆଦର୍ଶରେ ଅନୁପ୍ରାଣିତ ହେବ। ତେଣୁ ସର୍ବପ୍ରଥମେ ଆମେ ନିଜକୁ ପ୍ରଶ୍ନ କରିବା, ଆମ ବାପ ମାଙ୍କ ପ୍ରତି ଆମେ ସେତିକି ସମ୍ବେଦନଶୀଳ କି? ମୋ ଭାଇ, ମୋର ଭାଇ ବୋଉ, ମୋ ଭାଉଜ, ମୋ ମାମୁଁ, ମାଇଁ, ଏମାନଙ୍କ ପ୍ରତି ଆମେ ସେତିକି ସମ୍ବେଦନଶୀଳ କି? ମୋ ଛୁଆ ପ୍ରତି ମୁଁ ଯେତିକି ସମ୍ବେଦନଶୀଳ, ସେତିକି ସମ୍ବେଦନଶୀଳ ମୋର ଭାଇର ଛୁଆ ପ୍ରତି?
କିନ୍ତୁ କଟକ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇ ଜାଗାରେ ସମସ୍ତ ଆୟୋଜନ, ମାନେ ଭୋଜନ, ଭଜନ, ଭାଜନ, ଏ ସବୁର କର୍ତ୍ତା ହେଉଛନ୍ତି ଚନ୍ଦନ ପରିଡ଼ା। ଏବଂ ଆମର କଥା କହିଲେ ସେ କଥାର ବହୁତ ତାତ୍ପର୍ଯ୍ୟ ଅଛି। ତାଙ୍କୁ ମାନପତ୍ର।
ଯାଇଛନ୍ତି ସେପଟେ ସ୍ୱାଇଁ ବାବୁ, ତାକୁ ଦାୟିତ୍ୱ ଦିଆଯାଇଥିଲା। ସିଏ ଏପଟେ ଦାୟିତ୍ୱ ରହିବାରୁ ବନ୍ଧେଇ ଆଜି ହେଇପାରିନି, ରବିବାର ତାକୁ ବନ୍ଧେଇ ଆମେ ଦବା, ତାକୁ ପଢ଼ି ଦଉଛି ମୁଁ ଆଜି। ଦ୍ବିତୀୟ ଧର୍ମ ଉତ୍ତମ ସନ୍ତାନ ସମ୍ମାନ 2022, ମିତ୍ର ଚନ୍ଦନ କୁମାର ପରିଡ଼ା, ମହାନଦୀ ବିହାର।
ଜଗନ୍ନାଥ ଆଉ ନାହିଁ ପନ୍ଥା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଶ୍ରୀବତ୍ସ ବଲିଳ ବ୍ରାହ୍ମଣ ହୃଦେ ମାରିଲା ନାତ, ତୁମେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରେ। ରଖିଦିଏ ଆଜ୍ଞା। ଜୟ ଜଗନ୍ନାଥ।